ନମସ୍କାର ଭାଇମାନେ, ତ ଆପଣମାନଙ୍କୁ ପୁଣି ଆଉଥରେ ମୋର ନୂଆ ବ୍ଲଗ୍କୁ ଗୋଟେ ସ୍ୱାଗତ। ଆଉ ଭାଇ ଦେଖିପାରୁଥିବେ, ପୁରା କହିତେ ଗଲେ ଆମର ଯେଉଁ ବାରିପଦାର ତାପମାତ୍ରା ଥିଲା ବହୁତ, 43 ଡିଗ୍ରୀ ସେଲସିୟସ୍ ଥିଲା ବାରିପଦାର ତାପମାତ୍ରା। ତ ଯାହା ହଉ, ଟିକେ କାଲି ବର୍ଷା ହେଇଛି। ବର୍ଷା ହେବା ଫଳରେ କହିତେ ଗଲେ ଟିକେ ଆରାମ ଲାଗୁଛି ଆଜି ଘରଗା। ନହେଲେ ଏଇ ଘର ଯେଉଁ ରହିଛି ନା, ଏଇ ଘର ଭିତରେ ପଶିବାଟା ବହୁତ ମୁସ୍କିଲ ହେଉଥିଲା, ରହିବାଟା ବି ପୁରା ଅଲଗା ଟାଇପ୍ର ଲାଗୁଥିଲା। କିନ୍ତୁ ଆଜି ବଢ଼ିଆ, ଯାହା ହଉ ଟିକେ ନର୍ମାଲ୍ ଲାଗୁଛି ବର୍ଷା ହେଲା ବେଳକୁ। ତ ବର୍ଷା ହେଇଛି ଆଉ ବହୁତ ଜୋର ଇଏ ବି ହେଇଛି। କାଲି ଆମର ହାବା ବି ବୋହିଛି। ତ ସେଇ ହାବାରେ କହିତେ ଗଲେ ଆମ ଘର ପଛଆଡ଼େ ଗୋଟେ ବାଉଁଶ ଗଛରେ ଗୋଟେ ବଢ଼ିଆ ଛୋଟିଆ ଚଢ଼େଇଟା ଗୋଟେ ବସା କରିଥିଲା। ତ ଗୋଟେ ବଢ଼ିଆ ଛୋଟିଆ ଚଢ଼େଇଟା ବସା କରିଥିଲା। ତ ସେଇ ବସାଟା କହିତେ ଗଲେ ଭାଇ ଭାଙ୍ଗି ଯାଇଛି ଏଇ ଜାଗାଟାରେ, ଏଇ ଜାଗାଟାରେ। ସେଇ ଜାଗାଟାରେ ତାର ବସା କରିଥିଲା, ଭାଙ୍ଗି ଯାଇଛି ତାର ବସାଟା। ଏତିକି ଟିକେ ଛୋଟିଆ ଚଢ଼େଇଟା, ଏତିକି ବଡ଼ ଚଢ଼େଇଟା ଏତେ ବଢ଼ିଆ ରାତିରେ ସେଇଠି ସେ ଝୁଲୁଥାଏ ଏମିତିକିରି। ଆମେ ସବୁଦିନ ରାତିରେ ଦେଖୁଥାଏ ତାକୁ। ମୁହଁଟା ଏମିତି ଖରାରେ ନା ସେ ଏମିତି ମୁହଁଟା ପୁରା ବାହାରିକି ରହିଥାଏ ଆଉ ଶୋଇଥାଏ ସେଠି। ଆଜି ତାର ବସାଟା ଭାଙ୍ଗି ଯାଇଛି ପୁରା। ଆର ପଟକୁ ଯାଉଛି, ମୁଁ ଦେଖେଇ ଦେଉଛି। ସେଟା ମୁଁ ଦେଖିଲି ଆମର ଯେଉଁ ହେଇଥିଲା ପପିଆ ଗଛ, ସେଇ ପପିଆ ଗଛ ଲଗେଇଲା ପରେ ସେ ଦେଖାଗଲା, ମୁଁ ମାନେ ଦେଖିପାଇଲି ସେ ତାର ବସାଟା ଭାଙ୍ଗି ଯାଇଛି। ତ ଭାଇ ଦେଖନ୍ତୁ, କହିତେ ଗଲେ ଏଇଟା ଆମର ଟିକେ ବର୍ଷା କାଲି ହେଇଥିଲା। ଏଇ ଗଛକା ମୁଁ ଉଠେଇ ଆଣିଲି, ପପିଆ ଗଛକା ଏଇଗା ଲଗାଉଥିଲି ସେଇ ପଟକୁ, ଏଇଗା ଲଗେଇ ଦେଇଛି। ଏଠି ଟିକେ ପାଣି ଦେଇଦେବା। ଆଉ ସେଇପଟେ ଯେଉଁ ପପିଆ ଗଛ ମୁଁ ଲଗାଉଥିଲି, ସେଇଟା ଲଗେଇଲା ବେଳେ ଦେଖିଲି ତା ବସାଟା ବିଚରା ଭାଙ୍ଗି ଯାଇଛି। କାଲି ରାତିରେ ତ ଆମେ ଦେଖିପାରିନୁ, ଆସିନୁ ଏପଟେ। ଏଇଠି ଦେଖୁନ୍, ଏଠି ଗୋଟେ ପପିଆ ଗଛ ଆମେ ଲଗେଇଦେଲେ। ଏଇ ପପିଆ ଗଛଟା ଲଗେଇଲା ବେଳକୁ ମୁଁ ଦେଖିତେ ପାଇଲି ଯେ ତାର ବସାଟା ଏଇଠି ଦେଖୁନ୍ ଭାଙ୍ଗି ଯାଇଛି। ଏଇଟା ହେଉଛି ତାର ବସାଟା ଭାଙ୍ଗିକିରି ପୁରା ପଡ଼ିଛି। ଏଇଠି ସେ କେତେ ବଢ଼ିଆ ଝୁଲୁଥାଏ ତାର, ଦେଖିପାରୁଥିବେ। ଏଇଟା ହେଇ ସେଇଠି ଥିଲା, ଏଇଟା ଭାଙ୍ଗିଗଲା ବର୍ଷାରେ, ପଡ଼ିଗଲା ତାର। ଏଟାକୁ ଏଇଠି ବାନ୍ଧିଦେନେ ଭଲ ହେଇତା, ଏଇ ଜାଗାରେ ବାନ୍ଧିଦେନେ ବଢ଼ିଆ ହେଇତା। ଏଟା ବାନ୍ଧିଦେବା ଟିକେ, ମୁଁ ଏଟା ଇଏଟା ଦେଇଦିଏ, ଏଟା ଟିକେ ଇଏ ଦେଇଦିଏ। ପାଣିଆ ଦେଇ ସାରିଲା ପରେ ଏଟାକୁ ବାନ୍ଧିଦେବା ସେଇଠି, ସେଇ ଜାଗାରେ। ଏଇଟା ଝୁଲିକି ରହିଥିଲା ବଢ଼ିଆ। ଆଉ ବିଲେଇକେ ବି ବର୍ଷ ଭାଙ୍ଗି ଦେଉଛୁ ନା ଆମର ବାହାରେ ହେଲା। ତାର କେମିତି କରିବା ବନେଇଟାକୁ?
ଚଢ଼େଇଟା ଅଛି କି?
ନା, ଚଢ଼େଇଟା ନାହିଁ, ପଳେଇଛି। କାଲି ତାର ଭାଙ୍ଗି ଯାଇଥିବ ଆଉ।
ଆଉ ହବନି, ସେଟା ନସ୍ମି ଯାଇଛି।
ଭାଙ୍ଗି ଭାଙ୍ଗି ଯାଉଛି। ଏଟା ଗଣ୍ଠି ମାରତେ ଗୋଟେ ଗୋଟେ।
ନସ୍ମି ଯାଇଛି।
ଏଇଟା ବସାଟା?
ହୁଁ।
ନା, ହେବ, ଏଟା ଶୁଖିଯିବ ହେଲା, ଖରା ଦିନେ ଶୁଖିଯିବ। କିନ୍ତୁ ଏଇଠି କେମିତି ତାକୁ ଇଏ କରୁଛୁ?
ଚଢ଼େଇଟା କାଢ଼ିନା।
ଚଢ଼େଇଟା ଉଡ଼ିଯାଇଛି। ତାର ବଢ଼ିଆ, କେତେ ବଢ଼ିଆ ଭିତରେ ଗୋଟେ ତୁଳା ନରମ କରିଦେଇଛି। ଏସବ।
ସେଟା ଛିଡ଼ିଯିବ। ତମେ ଗୋଟେ କାମ କର ହେଲା, ସେଇ ଯେ ଭିତରେ କଣାଟା ଅଛି ନି ନା ହେଲା।
ଏଇଠି?
ନା ନାଇଁ, ସେଇ ଭିତରେ ଯେ ସେପାର ସେପାର ସୂତା ଗୋଳେଇ ଦିଅ, ଦେଇକିରି ବାନ୍ଧି ଦିଅ।
ଏଇଠି?
ହଁ। ସେଇଟା ସେପାର ଗୋଳେଇକିରି ଏପାରକୁ ବାହାରେ।
ଏଟା ବି ବହୁତ ଷ୍ଟ୍ରଙ୍ଗ ଅଛି ଏଇ ଜିନିଷଟା ବି। ପୁରା କାଠିରେ ତାକୁ ତ ଟିକେ ଭାଙ୍ଗତେ ହେବ। ସେଟା ଫେର ତାର ପାଣି ଯଦି ପଡ଼ିବ। ଏଇଠି ବାନ୍ଧିଦେବା, ଏଇଠି। ଏମିତି ନାଇଁ?
ହୁଁ।
ସେଟା ନାହିଁ, ସେଇଟା ଗଳେଇ ଦିଅ ନା ସେଇ ଇଏଟାରେ, ସେଇଠି ଆର ସୂତାଟା ସେଇଠି ଲମ୍ବା ହେବ, ତାପରେ ବାନ୍ଧିତେ ତୁମକୁ ଠିକ୍ ହେବ।
କରିଦେବେନି?
ନା, ସେଇଟାରେ ଗଳେଇ ଦିଅ ସେଇଠି।
ଏଇଠି?
ଏଇଟାରେ ଯେ।
କେଟା
ଏଇଟା ଫାଙ୍କା ଅଛି, କେମିତି ଗଳାନ୍ତି ମୁଁ ଜାଣିନି। ସେଇଟା ସେଇଟା ସେଇଟା।
ଏଇଠି?
ସେଟା ନାହିଁ, ଏଇ ଚଢ଼େଇ ବାସାଟାକୁ।
ନା, ନାଇଁ।
ଥିଲା, ପଳେଇଛି।
ଉଡ଼ି ଛୁଆଟା। ହଁ, ଆସିଥାନ୍ ବସିଥାନ୍। ହଁ, ଏଇଠି ବାଉଁଶ ଗଛରେ କାଲି ଏଟରେ ଭାଙ୍ଗିଗଲା ସାମାନ, ଏମିତି ଝୁଲେଇ ଦେବା ନାଇଁ।
ଏଇ ଚଢ଼େଇ ବାସାଟା ଥିଲା, ଉଡ଼ି ଯାଇଛନ୍। ଆସଲ ବାବୁ, ଆସଲ।
ଦେଖ ବାବୁ ଆମର।
ବାବୁ, ଆସ, ଦେଖ ଚଢ଼େଇ ବାସା, ଆସଲ। ସେମାନେ ଦୌଡ଼ିଛନ୍ତି ସେଇଟା। ବାବୁ ସେଇଟା ଯାଇକି ଦେଖୁଛି।
ଏ ମା!
ହୁଁ।
ଉଠିଗଲା।
ମୁଁ ତ ତୁମକୁ କହୁଥିଲି ସେଇଟାରେ ଗଳେଇ ଦିଅ ନା, ସେଇଠି ସେ ମଝିରେ।
ଏଇଠି?
ହୁଁ।
ହଁ, ସେଇଟା ପରା ଏଇଠି ମଝିରେ ଏଇଠି ଗୋଳେଇକି ସେଟା ଇଏ କରିଦେଲେ ସେ ଏକା କଥା ହଉନି। ଏଟା ନେଇ ଟିକେ ଇଏ ରହିବ, ପତଳା ରହିବ।
ଆହୁରି ଆହୁରି ଇଏ କରିଦେଲ।
ଛିଣ୍ଡିଗଲା, ସେମିତି ପଡ଼ିଗଲା। ହଁ ଗୋ।
ପଳେଇ ଆସ ଏଟା।
ତାର ଭିତରଟା ଟିକେ ଉଦା ନାହିଁ, ଉପରଟା ଉଦା ହେଇଛି। ହେଇ, ସେଠି କରନି, ଯାଅ ଯାଅ।
ପଳେଇ ଆସ ବାବୁ, ପଳେଇ ଆସ।
ଚାଲ, ହେଇଗଲା, ଚାଲ।
ପଳେଇ ଆସ, ନହେଲେ ତୁମର ମାଆକୁ ଡାକୁଛି, ଆସ। ଏଟେ ପଳେଇ ଆସ।
ହେଇଗଲା।
ଏ ଗୁନୁକୁ ଦେଖାଉନି, ସେମାନେ ବେଡ଼େ ଭାଙ୍ଗି ଭୁଙ୍ଗା ଦେମି।
ତ ଆମେ ସେ ବସାଟା ପୁରା କରିଦେଲେ, ତାର ଚଢ଼େଇ ବସାଟା ବଢ଼ିଆ ଝୁଲୁଛି, କେତେ ବଢ଼ିଆ ଦେଖାଯାଉ, ଆସୁଛି ନା ନାହିଁ ରାତିରେ। ଆଜି ପୁଣି ସେଟାକୁ ମୁଁ ଦେଖିବି, ତା ରାତିରେ ବର୍ଷା ସେ ଆସୁଛି ନା ନାହିଁ ତା ବସାଟାକୁ। ଆଉ ଭାଇ, ଆମର ମଣିଷମାନଙ୍କର ଯେତିକି ଏଠି ଅଧିକାର ଅଛି ନା, ତ ସେମାନଙ୍କର ବି ସେତିକି ଅଧିକାର ଅଛି ରହିବା ପାଇଁ। ଆମର ଯେତେବେଳେ ଆଗରୁ ଚାଳ ଘର ଥିଲା, କେତେ ବଢ଼ିଆ ଚାଳ ଘରେ ପୁରା ଭର୍ତ୍ତି ରହୁଥିଲେ ଇଏ ଚଢ଼େଇଗା, ବାଇଚଟିଆଗା। କିନ୍ତୁ ଚାଳ ଘର ଭାଙ୍ଗିକିରି ଯେତେ ଦିନ ପାଖରୁ ଏଇ ଘର କଲେ, ତ ସେଇଦିନ ପାଖରୁ ବାଇଚଟିଆ ମାନେ ତ ପଳେଇଲେ। ଆଉ ଏଇ ଯେଉଁ ମୋବାଇଲ ଆସିଲା, ଯେଉଁ ମାଧ୍ୟମରେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଉଛି, ୟୁଟ୍ୟୁବ୍ ମୋବାଇଲ ଆସିବା ପାଖରୁ ସେମାନେ ବି ପୁରା ଏଇ କହିତେ ଗଲେ ଚାଳ ଘର ଛାଡ଼ିକିରି ସେମାନେ ଅନ୍ୟ କୁଆଡ଼େ ଉଡ଼ି ପଳେଇଛନ୍ତି। ତ ବାଇଚଟିଆ ଗୋଟେ ବି ଦେଖିବା ପାଇଁ ପାଇବେ ନାହିଁ ବର୍ତ୍ତମାନ। ମୋବାଇଲ ମାନେ କି, ମୋବାଇଲରେ ଯେଉଁ ଟାୱାର ତରଙ୍ଗ ରହୁଛି, ସେଇ ତରଙ୍ଗଟା ହେଉଛି ତାଙ୍କର ପାଇଁ ବିପଦ, ବୁଝିପାରିଲ? ଯାହାଫଳରେ ଚଢ଼େଇମାନେ ସେଇ ତରଙ୍ଗରେ ସେମାନେ ଦୁରିଆକୁ ପଳେଇଯାଆନ୍ତି। ଘର ଚଟିଆ, ଖାସ କରି ଘର ଚଟିଆ ଚଢ଼େଇ ଆଉ ଅନ୍ୟାନ୍ୟ କିସ କିସ ସେ ସେଇଟା ତ ଆଗରୁ ଥିଲା। ଆଉ ମୋବାଇଲ ଯେବେଠୁ ଇଏ ହେଲା, ସେ ପାଖରୁ ସେମାନଙ୍କ ପାଇଁ ବିପଦ ହେଇଗଲା, ସେମାନେ ଦୁରିଆକୁ ପଳେଇଲେ। ଆଉ ଗାଁରେ ଆଉ ଘର ଚଟିଆ ହିଁ ଦେଖିତେ ମିଳୁନି। ନହେଲେ ଆଗରୁ ଶୁଖେଇଥିବ, ସେଠି ଶୁଖେଇଥିବ ନା, ତାଙ୍କର ପାଇଁ ସେଟା କିସ, ତାଙ୍କ ଦେହରେ ବାଜିଲେ ସେଟା ଗୋଟେ ତାଙ୍କର କିସ ରୋଗ ଇଏ ହୁଏ ନା, ଆଉ ସେମାନେ ପଳେଇଲେ ଡରିକିରି। ନହେଲେ କେତେ ବଢ଼ିଆ ଶୁଖେଇଥିବ ଖରାରେ ଇଏ ଚାଉଳଗା, ଆଉ ପୁରା ଯୋଡ଼ିଯିବେ। ହଉ ଭାଇମାନେ, କିଛି ଭାଇ କହୁନେ ତ ଆଜି ପାଇଁ ଏତିକି ଭିଡ଼ିଓଟିରେ ମୋର। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭାଇ କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ରହୁଛି, ଧନ୍ୟବାଦ, ନମସ୍କାର। ପୁଣି ଦେଖା ହେବ ଆଉ କେଉଁ ନେକ୍ସଟ ଭିଡ଼ିଓରେ। ତ ଭାଇମାନେ, କହିତେ ଗଲେ ମୋର ତ ଟାଇମ୍ ବି ହେଇଗଲାନି, ମାନେ ଗାଧେଇ ଯିବାର। ଗାଧେଇ ତ ମୁଁ ଯାଇନି ଟୋଟାଲି। ସକାଳୁ ଯେତେବେଳେ ସେ ଗଛ ଲଗାଉଥିଲି, ସେତେବେଳେ ଏସବୁ ଦେଖିବା ପାଇଁ ପାଇଲି। ତାର ବସାଟା ଭାଙ୍ଗି ଯାଇଛି ବିଚରା। ରାତିରେ କେତେ ବଢ଼ିଆ ସେ ବସିଥାଏ ସେଠି। ହଉ ଭାଇ, ରହୁଛି, ବାଇ, ନମସ୍କାର। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।